ଖଟୁଲି ପାଖରେ ଦୀପ ମୁଁ ଜାଳିଛି, ବାସୁଛି ଘର ମୋର, ବାସୁଛି ବାସୁଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର, ଆସିଛି ଆସିଛି, ଆସିଛି ମଗୁସୁର।
ସମୟ ଆଉ ଗୋଟିଏ ମିନିଟ୍। ଦର୍ଶକ ବନ୍ଧୁ, ଏବେ ସମୟ ହେଇଗଲାଣି ଗୋଟେ ନୂଆ ଟାସ୍କ ନେଇକି ଆସିବାର। ମୋ ପାଖରେ ଅଲରେଡ଼ି ଷ୍ଟେଜ୍ ଉପରେ ସବୁ ପ୍ରପର୍ଟିଜ୍ ବି ପହଞ୍ଚି ସାରିଲାଣି। ଦେଖିକି ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ, କିନ୍ତୁ ଚାଲନ୍ତୁ, ଗେସ୍ କରିବା ଆଗରୁ ଆମେ ଆମ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିନେବା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଅନନ୍ୟା ଦ୍ୱିବେଦୀ, ସ୍ମୃତିରେଖା ଦାସ, ଜ୍ୟୋତିପ୍ରଭା ଦଳାଇ ଏବଂ କୌଶଲ୍ୟା ପାଣିଗ୍ରାହୀଙ୍କୁ ଆମର ଏଇ ମଞ୍ଚକୁ। ଆମ ଲକ୍ଷ୍ମୀମାନେ ଆମ ପାଖରେ ପହଞ୍ଚି ସାରିଲେଣି। ତେବେ ଯେମିତି ଆପଣମାନଙ୍କୁ ପ୍ରପର୍ଟିଜ୍ ଦେଖାଯାଉଥିଲା, ଆଜ୍ଞା ହଁ, ଯାହା ଆପଣ ଗେସ୍ କରିଛନ୍ତି ସେଟା ଠିକ୍ ଠିକ୍ ସଠିକ୍। ସେଇଟା ହେଉଛି ଚାଉଳ ଚୁନା। ଟାସ୍କ ହେଉଛି ଚାଉଳକୁ ଚୁନା କରିବା, ଆଉ ଚୁନା ଏମିତି କରିବା ଯେମିତି ପୁରା ଫାଇନ୍ ପାର୍ଟିକଲ୍ ହେଇକି ବାହାରିବ, ଆଉ ତାରି କ୍ୱାଲିଟିରେ ଆପଣମାନଙ୍କର ମାର୍କିଂସ୍ ହେବ। ଠିକ୍ ଅଛି, ଆପଣମାନେ ଦୟାକରି ନିଜ ନିଜ ସ୍ଥାନକୁ ପଳେଇ ଯାଆନ୍ତୁ। ତେବେ ଚାଉଳକୁ କୁଟିବା ପାଇଁ ଆପଣମାନଙ୍କୁ ହେମଦସ୍ତା ଦିଆଯାଇଛି, ଚାଉଳ ଦିଆଯାଇଛି, ତାକୁ ଫାଇନ୍ କରିବା ପାଇଁ ପାର୍ଟିକଲକୁ ଆପଣମାନଙ୍କ ପାଖେ ଚଲା ବି ଦିଆଯାଇଛି। ଆଉ ଏଇ ଟାସ୍କଟି କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କୁ ମିଳିବ ସମୟ 3 ମିନିଟ୍ର। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର, ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର, ଆସିଛି ଆସିଛି। ଘରେ ନୂଆ ଚୁଲି ଯତନେ ପାରିଛି, ଚୁଲିରେ ଅଥର ବସେଇ ଦେଇଛି, ଆସିଛି ଗୁରୁବାର, ଆସିଛି ଆସିଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର, ଆସିଛି ଆସିଛି, ଆସିଛି ମଗୁସୁର, ଆସିଛି ଆସିଛି। ଶାଗ ଭାଜିଛି, କ୍ଷୀରି କରିଛି, କରିଛି ମୁଁ କେତେ ପିଠା, ମା ପାଖରେ ଭୋଗ ବାଢ଼ିଛି, କାକରା ମଣ୍ଡା ଗଇଠା। ଶାଗ ଭାଜିଛି, କ୍ଷୀରି କରିଛି, କରିଛି ମୁଁ କେତେ ପିଠା, ମା ପାଖରେ ଭୋଗ ବାଢ଼ିଛି, କାକରା ମଣ୍ଡା ଗଇଠା। ମାଣର ଖଟୁଲି ଗଢ଼େଇ ରଖିଛି, ଖଟୁଲି ପାଖରେ ଦୀପ ମୁଁ ଜାଳିଛି, ବାସୁଛି ଘର ମୋର, ବାସୁଛି ବାସୁଛି। ଚାଉଳ କୁଟିଛି, ବିରି ମୁଁ ବାଟିଛି, ଆସିଛି ମଗୁସୁର, ଆସିଛି ଆସିଛି, ଆସିଛି ମଗୁସୁର।
ସମୟ ଆଉ ଗୋଟିଏ ମିନିଟ୍। ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ।
ଘର ଅଗଣା ଦୁଆର ସାରା ପକେଇଛି ଚିତା ଝୋଟି, ପାଟ ଶାଢ଼ୀ ମୁଁ କିଣି ରଖିଛି, ମାକୁ ଦେବି ଲୋ ଭେଟି। ଘର ଅଗଣା ଦୁଆର ସାରା ପକେଇଛି ଚିତା ଝୋଟି, ପାଟ ଶାଢ଼ୀ ମୁଁ କିଣି ରଖିଛି, ମାକୁ ଦେବି ଲୋ ଭେଟି। ନୂଆ ଗଉଣୀ ମୁଁ ସଜେଇ ଥୋଇଛି, ଗଉଣୀରେ ନୂଆ ଧାନ ମୁଁ ଭରିଛି।
କାଉଣ୍ଟଡାଉନ୍ ଆରମ୍ଭ ହବ। 10, 9, 8, 7, 6, 5, 4, 3, 2, 1, ଷ୍ଟପ୍। ରହିଯାଆନ୍ତୁ।
ଚାଉଳ କୁଟିଛି, ବିରି ମୁଁ ବାଟିଛି।
ଜଜେସ୍, ଆପଣ ଚେକ୍ କରିନିଅନ୍ତୁ କ୍ୱାଲିଟି।
କେତେ ପ୍ଲେନ୍ ଅଛି ଚାଉଳ ଚୁନା। ତେବେ ଦର୍ଶକ ବନ୍ଧୁ, ଆମ ଜଜେସ୍ ମାନେ ଏଇଠାରେ ଥାଇ କ'ଣ କ'ଣ କେମିତି କ୍ୱାଲିଟିର ଚାଉଳ ଚୁନାଟାକୁ ପେଶା ହେଇଛି, ତାକୁ କୁଟା ହେଇଛି, ସେଟା ସେ ଦେଖିନେଲେ। ତେବେ ଯାହା କ୍ୱାଣ୍ଟିଟି ତ ଆପଣମାନଙ୍କୁ ଦିଶି ବି ଯାଉଛି, ପ୍ଲେଟ୍ସରେ ସମସ୍ତେ ସମସ୍ତଙ୍କ କ୍ୱାଣ୍ଟିଟି ଦେଖାଉଛନ୍ତି। କିନ୍ତୁ ଆମେ ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ ଯିବା। ମୁଁ ପ୍ରଥମେ ପଚାରିବି ଲିପ୍ସା ମ୍ୟାମ୍କୁ।
ସର୍ବପ୍ରଥମେ ଗୋଟେ କଥା କହିବି, ଚାରି ଜଣଙ୍କ କ୍ୱାଣ୍ଟିଟି କଥା ଆମେ ପରେ ଦେଖିବା, ବଟ୍ ସମସ୍ତେ ବଢ଼ିଆ ସେ ଚୁନା କରିଛନ୍ତି। ହେମଦସ୍ତାରେ କୁଟି କୁଟି ବହୁତ ସୁନ୍ଦର ଭାବେ ଆପଣ ଚୁନା କରିଛନ୍ତି। ଖାଲି ଗୋଟେ ଜିନିଷ ମୋତେ ହସ ଲାଗିଲା, ଅନନ୍ୟା ମ୍ୟାଡ଼ାମ୍, ସ୍ମୃତିରେଖା ମ୍ୟାଡ଼ାମ୍ ଯେତେବେଳେ କୁଟୁଥିଲେ, ମୁଁ ମଝିରେ ଥିଲି, ମୁଁ ବି ଟିକେ ଟିକେ ଡେଉଁଥିଲି, ମାନେ ଏତେ ଜୋରେ କୁଟି ହେଉଥିଲା ଦି ସାଇଡ଼୍ରୁ। ମୁଁ କହିଲି ଆଉ ଟିକେ ପରେ ଆମ ଷ୍ଟେଜ୍ ଭାଙ୍ଗିଯିବ କି? ବଟ୍ ସତରେ ବହୁତ ସୁନ୍ଦର ଭାବେ ଆପଣ ସେ ଟାସ୍କଟି କରିଛନ୍ତି। ସ୍ପେଶାଲି ଜ୍ୟୋତି ପ୍ରଭା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଭାବେ କ୍ଲିନ୍ ପୁରା ପାଲିସ୍ କରିକି ଚାଉଳ ଚୁନା ବନେଇଛନ୍ତି। ଟିକେ କ୍ୱାଣ୍ଟିଟି ୱାଇଜ୍ ଆପଣଙ୍କର ସବୁଠୁ ଅଧିକ ଥିଲା।
Thank you ma'am.
And Kaushalya ma'am, ଆପଣଙ୍କର ଟିକିଏ କମ୍ ଥିଲା, ବଟ୍ ଚାରି ଜଣଙ୍କ ବଢ଼ିଆ ଚୁନା କରିଛନ୍ତି।
Thank you. ମୁଁ ପଚାରିବି ପୁପି ଭାଇଙ୍କୁ।
ମୋତେ ତ ଏତେ ଆଇଡ଼ିଆ ନାହିଁ, କାରଣ ଘରେ କେବେ ସ୍ତ୍ରୀ ଦାୟିତ୍ୱ ଦେଇନି ଏହାର, ତ ମୁଁ ବେଶୀ ଜାଣିନାହିଁ। କେବଳ ଏଇ ମଞ୍ଚରେ ଦେଖିଛି ଆଉ ଦେଖିକି ଯେତିକି ବୁଝିଛି, ଯେହେତୁ ଆମକୁ ଛାଣିବା ପାଇଁ ଯାହା ମିଳିଛି, ତ ଯେଉଁ ଇନଗ୍ରିଡ଼ିଏଣ୍ଟ ତା ଭିତରୁ ବାହାରିବ ପ୍ରାୟ ସମସ୍ତଙ୍କର ସମାନ ହେବ, ତ ସେଇଥିରେ ଆମେ ଯିବା ନାହିଁ, ମୁଁ ଯିବି ନାହିଁ, ମୋର ଏଇଟା ପର୍ସନାଲ ଇଏ, କାହିଁକିନା ସେଇଟା ଆପଣ ଯେତେବେଳେ ଛାଣିବେ ଏକା ବାହାରିବ ସମସ୍ତଙ୍କର, because ଗୋଟିଏ ଟାଇପ୍ର ହିଁ ଦିଆହେଇଛି ଆପଣଙ୍କୁ। ତ ମୋତେ କ୍ୱାଣ୍ଟିଟି ୱାଇଜ୍ ଯଦି କହିବି, କେଉଁଠି ନା କେଉଁଠି ମୋତେ ଲାଗିଲା ଯେମିତି ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ଆପଣ ଆଗରୁ କରିଛନ୍ତି ବୋଧେ। ହଁ, ସେଇଟା ଜଣାପଡ଼ିଲା, ଅନ୍ୟମାନେ ବି କରିଥିବେ, କିନ୍ତୁ ଯଦି କ୍ୱାଣ୍ଟିଟି ୱାଇଜ୍ ଦେଖିବା ତ କେଉଁଠି ନା କେଉଁଠି ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର କ୍ୱାଣ୍ଟିଟି ଟିକେ ଅଧିକା ଥିଲା, ବଟ୍ ଅଦରୱାଇଜ୍ ଆପଣ ସମସ୍ତେ ବଢ଼ିଆ କରିଛନ୍ତି। ଆପଣଙ୍କ କଷ୍ଟ ଆମେ ଅନୁଭବ କରିପାରୁଥିଲୁ, ଯେତେ ଜୋରରେ ବାଡ଼ଉଥିଲେ, ମାନେ ବେଳେବେଳେ ସମସ୍ତଙ୍କ ମନରେ ଥାଏ କାହା ଉପରେ ରାଗ ଥିଲେ ବି ଆମେ ସେଇଠି କୁଟି କୁଟି ତେବେ ଆଜି ମାନେ ଏମିତିଆ ଥାଏ। ମୁଁ ବହୁତ ଘରେ ଦେଖିଛି, ମୋ ନାଇଁ ଘର କଥା ଯିବାନି। Thank you.
ଆପଣଙ୍କୁ କେବେ ଏମିତି କୁଟା ହେଇଛି?
ମୋତେ ତାର ବେଳେବେଳେ ଗୋଟେ ଗୋଟେ ଦିନ ଜଣା ପଡ଼େ ଆଇଦର ମୋ ଉପରେ ରାଗିଛି ନହେଲେ ଛୁଆ ଉପରେ କାହା ଉପରେ ରାଗିଛି। ତା ମୁଁ କହିବି ଏମିତି ତ ନଥିଲା ଆଜି, ହଠାତ୍ କ'ଣ ଏମିତିଆ ହେଉଛି?
କୋଉଥିରେ, ପିଠି ଉପରେ କୁଟନ୍ତି?
ନା, ମୋ ପିଠି ଉପରେ କାହିଁକି? ସେ କୋଉ ଗୋଟେ ସାମଗ୍ରୀ କୁଟିଲା, ଅଦା କୁଟୁଥିବ କି କ'ଣ ଗୋଟେ କୁଟୁଥିବ, ସେତେବେଳେ ଟିକେ ଡାଉଟ୍ କରେ।
କଥା କହିବି, ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ହେମଦସ୍ତାରେ କଲି। ଯେତେବେଳେ ଆଣିକି ପ୍ରପର୍ଟିଜ୍ ରଖା ହେଲା, ମୁଁ କହିଲି ମୋତେ ତ ଜଣା ନାହିଁ, ମୁଁ କେମିତି କରିବି? ତ ମୋତେ ସେମାନେ ସବୁ କହିଲେ ଯାହା ଉପରେ ରାଗ ଅଛି ସେଇଆ ଭାବି କୁଟିବ।
ମୁଁ କେବେ ମାନେ ମୁଁ ଗୋଟିଏ ଖାଲି ନିଜ ଉପରେ ମୁଁ ଗୋଟେ ୱେଟ୍, ଗୁଡ୍ ଜବ୍।
ବଢ଼ିଆ ଆଇଡ଼ିଆ ଦେଇଛନ୍ତି, ଇନ୍ସପିରେସନ୍ ବଢ଼ିଆ ଦେଇଛନ୍ତି।
ବଟ୍ କୁହନ୍ତି ଏମିତି କାଳେ ବେଳେବେଳେ କଲେ ରାଗଟା ଓହ୍ଲେଇ ପଡ଼େ, ମାନେ ଭାବିଦେବେ ଆଖି ବନ୍ଦ କରି ତାକୁ ତ ଦଉଛି, ଖୁନ୍ଦି ଦେବି ତ ଆଉ।
ମୁଁ ଫାର୍ଷ୍ଟ ନର୍ଭସ୍ ହେଇଥିଲି, ମୁଁ କହିଲି ମୋତେ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଉପରେ ହିଁ କରିବି।
କାହା ଉପରେ ରାଗିଲେ ମନ କାହା ଉପରେ?
ସାର୍ କହିହେବନି, ନହେଲେ ଘରକୁ ଯାଇପାରିବିନି।
ହଁ, କାହା ଉପରେ ରାଗିଛନ୍ତି କାନରେ ଆମର କହିଦେବେ ହେଲା।
ମୁଁ ଏବେ ପଚାରିବି ଜିନା ମ୍ୟାମ୍କୁ, କେମିତି ଲାଗିଲା?
ଆଉ ପ୍ରଥମେ ତ କହିବି ଯେମିତିକି ଅନନ୍ୟା ମ୍ୟାଡ଼ାମଙ୍କ ପାଇଁ ଏଇଟା ନୂଆ, ଯେମିତିକି ସତ କଥା ସେ ବାରମ୍ବାର ସେଠି କହୁଥିଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସିଏ, ମୁଁ ଭାବିଥିଲି ତାଙ୍କର ସବୁଠୁ ମାନେ କ୍ୱାଣ୍ଟିଟି କମ୍ ହେବ, କିନ୍ତୁ ଅନଏକ୍ସପେକ୍ଟେଡ଼ ମାନେ ସିଏ ପଳେଇ ଆସିଲେ ୟାଙ୍କ ସହିତ ପୁରା ସ୍ମୃତି ମ୍ୟାଡ଼ାମଙ୍କ ସହିତ ପାଖାପାଖି ରହିଗଲେ। ତାଙ୍କଠୁ କୌଶଲ୍ୟା ମ୍ୟାଡ଼ାମଙ୍କର କ୍ୱାଣ୍ଟିଟି ଆହୁରି କମିଗଲା, ମାନେ ଭଲ ଫାଇନ୍ ଥିଲା କିନ୍ତୁ କମିଯାଇଥିଲା। ସତ କଥା କହିବି, ଏଇ ମଞ୍ଚରେ ଗୋଟେ ଏକ୍ସପିରିଏନ୍ସ ଆଉ ଲାଇଫ୍ରେ ଜାଣିବା ଦରକାର। ଆଉ ଆଜିକାଲି ଯୁଗରେ ସମସ୍ତେ ଗ୍ରାଇଣ୍ଡରରେ କି ଚାଉଳ ଚୁନା କରୁଛନ୍ତି, ଆପଣମାନେ ଏଗ୍ରି ହେବେ, ସେ ଓଦା ଚାଉଳ ବଟା ହଉ, ମାନେ ଆଣ ହଉ କିମ୍ବା ଶୁଖିଲା ହଉ, କିନ୍ତୁ ଏଇ ଟାଇମ୍ରେ ଆପଣମାନେ ଏଇଠି ନୂଆ ଏକ୍ସପିରିଏନ୍ସ ନେଲେ ଆଉ ଏଇସବୁ ଜିନିଷ ଆମଠୁ ଦୂରେଇ ଯେଉଁ ଯାଉଛି, ଆପଣମାନେ ଏଇଠି ଏକ୍ସପିରିଏନ୍ସ ନେଇକି କରିପାରିବାଟା ବହୁତ ବଡ଼ କଥା। ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ଯେହେତୁ ଏକ୍ସପିରିଏନ୍ସ ଥିଲା, ସେ ପୁରା ଲିପ୍ସା କହୁଥିଲେ କି ଏମାନେ ଫଟଉଥିଲେ ଜୋରରେ, ମୋତେ ଲାଗୁଥିଲା ଏ ଦୁଇ ଜଣଠୁ ଭାରି ପଡ଼ିଥିଲେ। ସ୍ମିତା ଅପା ମୁଁ ସେପଟେ ଥିଲୁ, ଲାଗୁଥିଲା କି ସିଏ ଫଟେଇ ନ ଦିଅନ୍ତୁ ଷ୍ଟେଜ୍ଟେ। ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ଲାଗୁଥିଲା କି ଷ୍ଟେଜ୍ ଫଟେଇ ଦେବେ। ତ ବହୁତ ବଢ଼ିଆ ଲାଗିଲା।
Thank you. ମୁଁ ପଚାରିବି ଏବେ ଆମ ସ୍ପେଶାଲ ଗେଷ୍ଟକୁ ସ୍ମିତା ମ୍ୟାମ୍ କ'ଣ କହିବେ?
ଏଇଟା ଅନନ୍ୟା ମ୍ୟାଡ଼ାମକୁ ବଢ଼ିଆ ଇନ୍ସପିରେସନ୍ ସମସ୍ତେ ଦେଇଛନ୍ତି, ଗୋଟେ ଭଲ ଆଇଡ଼ିଆ ଦେଇଛନ୍ତି, ସେ ଆଉ ସେଟାକୁ ୟୁଟିଲାଇଜ୍ କଲେ ବଢ଼ିଆ ସେ। ଆଉ ଭୂପିନ୍ଦର, ଆଜ୍ you shed, ଏଇଟା ସତ କଥା। ଆଉ ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ତ ଅଭ୍ୟାସଟା ଅଛି ଜଣାପଡ଼ୁଛି, ସୋ ସେ ଟେକ୍ନିକ୍ ବି ଜାଣିଛନ୍ତି କେତେ ଶୀଘ୍ର ଏତିକିଟା କୁଟିକି ପାଲିସ୍ କରିହେବ।
ନା ମ୍ୟାଡ଼ାମ୍, ଯେବେ ଲାଇନ୍ ନଥାଏ, ଧର ଦିନେ ଚାଉଳ ପକେଇ ଦେଇଛୁ, ଲାଇନ୍ ପଳେଇଲା, ତ ଫୋନ୍ ଆସିଲା ଯେ କରେଣ୍ଟ ଆଜି ଆସିବନି, କେମିତି କରିବୁ? ବସିକି କୁଟିଲୁ ଆଉ।
ବାସି କଥା କୁଟିଲେ ଆଉ କ'ଣ?
ସେଇଦିନ ଅଭ୍ୟାସ ହେଇଗଲା ଏକାଥରେ।
ଅଭ୍ୟାସ ହେଇଗଲା। ବଟ୍ ମୁଁ କହିବି ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ସତ କୌଶଲ୍ୟା ମ୍ୟାଡ଼ାମ୍ ଯେଉଁ ହାରେ ଆଗ ଆରମ୍ଭ କଲେ, ମୁଁ ଏଇଠୁ ଯିବା ପୂର୍ବରୁ ସେଇଟା ଦେଖିବା ଯାଏ ମୁଁ ଭାବିଲି କ'ଣ ଏତେ ଜୋରେ ହାତ ଉପରକୁ ଉଠେଇକି ବାଡ଼େଇଲେଣି, ମାନେ ନିହାତି ଭାବେ ସିଏ ବି ମନେ ମନେ କାହା ଉପରେ ରାଗ ରଖିଛନ୍ତି ବୋଧେ, ନା ନାଇଁ ତ?
ନାଇଁ ମ୍ୟାମ୍, କାହା ଉପରେ ରାଗ ନାହିଁ।
ଆଉ ତାହେଲେ ଭଲ କଥା, ଆଉ କ'ଣ, ଠିକ୍ ଅଛି। ହଉ, ଆପଣମାନେ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି, 19-20 ନିହାତି ଭାବେ ଟିକେ ହେବ। ତା ଭିତରେ ଟିକେ ଅନନ୍ୟା ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ବଢ଼ିଆ ଚେଷ୍ଟା, ଆଉ ସ୍ମୃତିରେଖା ମ୍ୟାଡ଼ାମ୍ ଆପଣ ମଧ୍ୟ, ସମସ୍ତେ ବଢ଼ିଆ କରିଛନ୍ତି। ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ଟିକେ କ୍ୱାଣ୍ଟିଟି ସହିତ ଟିକେ ଆଜି ସମସ୍ତେ ଯେଉଁଟା କହିଲେ ସେଇ ଠିକ୍ କଥା, ଟିକେ ଅଧିକ ପାଲିସ୍ ହେଇଛି, ଏଇଟା ହେଉଛି କଥା। Thank you very much.
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ତମନ୍ନା ମ୍ୟାମ୍କୁ, ଆପଣଙ୍କୁ କେମିତି ଲାଗିଲା?
ମୋତେ ଲାଗୁଛି ସମସ୍ତେ ପ୍ରାକ୍ଟିସ୍ କରିକି ଆସିଛନ୍ତି ଆଗରୁ ଆଣ୍ଡ ସମସ୍ତେ ନିହାତି ଭାବେ ଆଗରୁ କରିଥିବେ, ବଟ୍ ଏଇ ମଞ୍ଚରେ ଏଇଠି ବସିକି କରିବା ଏଇଟାର ଗୋଟେ ଅଲଗା ମଜା, ଆଉ ଏଇଠି ଆସିକି ଏସବୁ ଜିନିଷ କରିକି ଦେଖେଇବା ଏଇଟା ପାଇଁ ବହୁତ ନର୍ଭସନେସ୍ ବି ଥାଏ ସମସ୍ତଙ୍କ ଭିତରେ, because ସାରା ଓଡ଼ିଶାର ଲୋକମାନେ ଟିଭିରେ ଦେଖୁଛନ୍ତି, ପୁଣି ସମସ୍ତଙ୍କର ଘର ଲୋକମାନେ ବି ଟିଭିରେ ବସିକି ଦେଖୁଛନ୍ତି, ସୋ ସେଇ ସବୁ ଜିନିଷ ମାଇଣ୍ଡରେ ଥାଏ, ବଟ୍ ଷ୍ଟିଲ୍ ଆପଣ ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ବଢ଼ିଆ ଚେଷ୍ଟା କଲେ, ଚେଷ୍ଟାର ଫଳ ମିଠା ନିଶ୍ଚୟ। ତେବେ କ'ଣ ମାର୍କସ୍ ଆପଣମାନଙ୍କର ରହିଲା ଏବେ ପାଇଁ ଆମେ ହିଡେନ୍ ରଖିବା, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆମେ ଜଣେଇବା। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।